ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ କ୍ଲାସ୍ 10 ଏସ୍ସିପିର ଧାତୁ ଅଧାତୁ ବିଷୟଟି ପଢ଼ୁଥିଲେ, ଯାହାକି ଆମେ ଭୌତିକ ଧର୍ମଟି ପଢ଼ିଥିଲେ, କାହାର? ଧାତୁର ପଢ଼ିଥିଲେ। ତ ଏଇ ଭିଡ଼ିଓରେ ଆମେ ଅଧାତୁର ଭୌତିକ ଧର୍ମ ଏବଂ ଆଉ ତାର କ'ଣ କ'ଣ ସବୁ ରହିଛି ଧର୍ମ, ସେସବୁ ବିଷୟରେ ଆମେ ପଢ଼ିବା। ତ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି କି ଧାତୁ ଅପେକ୍ଷା ଅଧାତୁର ସଂଖ୍ୟା କମ୍ ରହିଛି। ଧାତୁ 66ଟି ଥିବା ସମୟରେ ଅଧାତୁ ରହୁଛି ଆମର କେତେ? 15ଟି ଏବଂ 7ଟି ଉପଧାତୁ ରହିଥିଲା ବୋଲି କହିଥିଲି ତୁମକୁ ପ୍ରିଭିୟସ୍ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, କିଛି ଧାତୁର ଦେଇଛି ଉଦାହରଣ, ଯେମିତିକି carbon, sulphur, iodine, oxygen, hydrogen, ଏସବୁ ରହିଛି ତୁମର ଗୋଟେ ଗୋଟେ ଅଧାତୁ। ଏବଂ ଏଇ ଅଧାତୁମାନଙ୍କ ଭିତରୁ ଗୋଟିଏ ଅଧାତୁ ଯାହାକି ବ୍ରୋମିନ୍, ଯିଏକି ତାହା କ'ଣ ବ୍ରୋମିନ୍ ବ୍ୟତୀତ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସ୍ ଅବସ୍ଥାରେ ଥାନ୍ତି, କେବଳ ତରଳ ଅବସ୍ଥାରେ ରହିଥାଏ ବ୍ରୋମିନ୍। ତ ଏଇଟା ତୁମର ମୁଁ କହିଛି ତୁମକୁ ସର୍ଟ କୋଶ୍ଚିନ୍, ମୁଁ ତୁମକୁ କହିବି, ଅଣ୍ଡରଲାଇନ୍ କରିକି ରଖିବ ସର୍ଟ କୋଶ୍ଚିନ୍କୁ। ତ ଏହାକୁ ଅଣ୍ଡରଲାଇନ୍ କର କି ବ୍ରୋମିନ୍ ହେଉଛି ଗୋଟିଏ ତରଳ ଅଧାତୁ। ଓକେ, ବ୍ରୋମିନ୍ ହେଉଛି ଗୋଟିଏ ତରଳ ଅଧାତୁ, ଯିଏକି ତରଳ ଅବସ୍ଥାରେ ଥାଏ। ବାକି ସବୁ ଅଧାତୁ ମାନେ କ'ଣ? କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ଆଉ ଧାତୁର ଯେଉଁ ଆମେ ଗୁଣ ସବୁ ପଢ଼ିଥିଲୁ, ତାର ତନ୍ୟତା ଗୁଣ, ନମନୀୟତା ଗୁଣ, ଔଜ୍ଜଲ୍ୟତା ଗୁଣ ପଢ଼ିଥିଲୁ, ସେହିପରି ଅଧାତୁର କ'ଣ କ'ଣ ଗୁଣ ରହିଛି ତାହା ଆଜି ଆମେ ପଢ଼ିବା। ତ ଏଇଠି ଦେଖନ୍ତୁ, ତୁମ ପାଇଁ କାମ ଗୋଟିଏ ଦେଇଛି। ଏଥିରେ କ'ଣ କହିଛି? ଅଧାତୁ ନମୁନା ସଂଗ୍ରହ କରିବାକୁ କହିଛି, ଯେପରିକି କୋଇଲା, ଗ୍ରାଫାଇଟ୍, ସଲଫର, ଆୟୋଡିନ୍ କିଛି ନମୁନା ନେବା ପାଇଁ କୁହାହେଇଛି। ଏବଂ ଏଥିରେ କ'ଣ କୁହାଯାଇଛି ନା ପର୍ଯ୍ୟବେକ୍ଷଣ କରିକି ଦେଖିବାକୁ କୁହାହେଇଛି। 3.1ରୁ 3.1 ଏଥିରେ କ'ଣ କ'ଣ କୁହାହେଇଛି? ତାର ମୌଳିକ ପ୍ରତୀକ, ପୃଷ୍ଠର ପ୍ରକାରଭେଦ, ଶକ୍ତତା, ନମନୀୟତା, ତନ୍ୟତା, ପରିବହନ, ଏସବୁ ଗୁଣ କ'ଣ ଚିହ୍ନିବା ପାଇଁ କୁହାହେଇଛି। ତ ଏଇ ଧାତୁର କେବଳ କ'ଣ ଭୌତିକ ଧର୍ମ ଅନୁଯାୟୀ କ'ଣ ତାକୁ ବର୍ଗୀକରଣ କରାଯାଇ ନାହିଁ, କେବଳ ଭୌତିକ ଧର୍ମ ଦ୍ୱାରା ତାକୁ କରାଯାଏ ନାହିଁ। କିଛି କିଛି ଅଧାତୁ ଅଛି ଯାହାକି ସେଇ ଗୁଣରୁ ବାଦ ମଧ୍ୟ ଯାଇଛି। ତ ଏଇଥିରେ କ'ଣ ଦେଖନ୍ତୁ, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ରହେ, ହଁ କି ନାହିଁ? ତ ଯେମିତିକା ଆମର କ'ଣ ବ୍ରୋମିନ୍ ହେଲା ତରଳ ଅଧାତୁ, ସେହିପରି ପାରଦ ହେଉଛି ତରଳ ଧାତୁ, ଯିଏକି କ'ଣ ତରଳ ଅବସ୍ଥାରେ ରହିଥାଏ, କଠିନ ଅବସ୍ଥାରେ ରହି ନଥାଏ। ହେଲା? ତ ତୁମର ଦୁଇଟା କୋଶ୍ଚିନ୍ ହେଇଗଲା। ପାରଦ ହେଲା ତରଳ ଧାତୁ, ବ୍ରୋମିନ୍ ହେଉଛି ତରଳ ଅଧାତୁ। ଏବଂ ତୁମେ ଶିଖିଲ ଧାତୁର ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗାଲିଲିୟମ ଏବଂ ସିସିୟମ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏ ଧାତୁ ବିଷୟରେ କିଛି କହିଛି, ଯାହାକି କ'ଣ ଧାତୁ ଅଧାତୁର କମ୍ପାରିଜନଟା ଏଇଠି କରାଯାଇଛି। ତ କିଛି କିଛି ଧାତୁ ଯେପରିକି ଗାଲିଲିୟମ ଆଉ ସିସିୟମ, ଏଇସବୁର କ'ଣ ଗଳନାଙ୍କ ତାର କ'ଣ ନିମ୍ନ, କିନ୍ତୁ ଆକ୍ଚୁଆଲିରେ କ'ଣ ଧାତୁର ଗଳନାଙ୍କ କ'ଣ ଉଚ୍ଚ ହେବା ଦରକାର, କିନ୍ତୁ କିଛି କିଛି ଧାତୁ ସେଥିରୁ କ'ଣ ବାଦ ଯାଇଛି। ସେହିପରି ଆୟୋଡିନ୍ ଗୋଟିଏ ଅଧାତୁ, ହେଲେ ଏହାର ଧାତବ ଔଜ୍ଜଲ୍ୟ ରହିଛି। ଯେମିତି ଧାତୁର ଔଜ୍ଜଲ୍ୟତା ଗୁଣ ରହିଛି, ସେମିତିକା କ'ଣ ଆୟୋଡିନ୍ ଗୋଟିଏ ଅଧାତୁ। କ'ଣ ଅଧାତୁର ଆକ୍ଚୁଆଲି ଔଜ୍ଜଲ୍ୟତା ଗୁଣ ନାହିଁ, କିନ୍ତୁ କିଛି କିଛି ଅଧାତୁ ରହିଛି ଯାହାକି କ'ଣ ସେଥିରୁ ବାଦ ଯାଇଛି। ତ ସେଇଥିରୁ ମଧ୍ୟରୁ ଗୋଟେ ଆୟୋଡିନ୍ ଗୋଟେ ଅଧାତୁ, ଯାହାର କ'ଣ ଧାତବ ଔଜ୍ଜଲ୍ୟ ଗୁଣ ରହିଛି, କିନ୍ତୁ ସିଏ ଗୋଟେ କ'ଣ ଅଧାତୁ। ତ ତୁମର ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଲା କି କେଉଁ ଅଧାତୁର ଔଜ୍ଜଲ୍ୟ ଗୁଣ ରହିଛି ଧାତୁ ପରି? ତ ସେ କ'ଣ ହେଇଯିବ ଆନ୍ସର୍ ନା ଆୟୋଡିନ୍ ହେଇଯିବ। ବୁଝିହେଲା? ତାପରେ ଆଉ ଗୋଟେ କ'ଣ କନକ୍ଲୁଜନ୍ ମିଳିଛି? କାର୍ବନ ବିଭିନ୍ନ ରୂପରେ ରହିଥିବାର ଗୋଟେ ଅଧାତୁ। କାର୍ବନ ଗୋଟେ ଅଧାତୁ, କିନ୍ତୁ ତାହା ବିଭିନ୍ନ ରୂପରେ ରହିଥାଏ, ହେଲା? ଯାହାକୁ କି କ'ଣ କହନ୍ତି? ଅପର ରୂପ କହନ୍ତି, ଯାହାକି କାର୍ବନର ଅନ୍ୟ କେଉଁ ରୂପ। ଯେମିତିକା ହୀରା ହେଉଛି କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପର ରୂପ। ଅର୍ଥାତ୍ ହୀରା ସୃଷ୍ଟି କେଉଁଠୁ ହେଉଛି? କାର୍ବନରୁ ହିଁ ସୃଷ୍ଟି ହେଉଛି। ତେବେ ହୀରା ହେଉଛି କାର୍ବନର ଗୋଟିଏ ଅପର ରୂପ। ହୀରାର ଅଲଗା ମଧ୍ୟ ଆହୁରି ଅପର ରୂପ ରହିଛି, କିନ୍ତୁ ଏହା ଗୋଟିଏ ପ୍ରାକୃତିକ ଅପର ରୂପ। ଯଦି ତୁମକୁ କୋଶ୍ଚିନ୍ ପଚାରିଲେ କି କାର୍ବନର ପ୍ରାକୃତିକ ଅପର ରୂପ କିଏ, ଦେନ୍ ତୁମେ କହିବ କି ହୀରା। କିନ୍ତୁ ଯଦି ଅଲଗା ଆଉ କିଛି ପଚାରିବ ହେଲେ ତୁମକୁ କହିବାକୁ ଅଲଗା ପଡ଼ିବ। ଯେମିତିକା କି ଏଇଠି ଦେଇଛି, ଏହାର ଗଳନାଙ୍କ, ସ୍ଫୁଟନାଙ୍କ ଅତି ବେଶୀ ରହିଥାଏ। କାର୍ବନର ଅନ୍ୟତମ ଅପରୂପ ହେଉଛି ଗ୍ରାଫାଇଟ୍। ଯଦି ତୁମକୁ କେବଳ କାର୍ବନର ଅପରୂପ ପଚାରିଥିବ, ତୁମେ ଗ୍ରାଫାଇଟ୍ ଲେଖିପାରିବ, ହୀରା ଲେଖିପାରିବ। କିନ୍ତୁ ଯଦି ପ୍ରାକୃତିକ ଅପରୂପ କହିଛି, ତେବେ ତୁମକୁ କ'ଣ ଲେଖିବାକୁ ପଡ଼ିବ? ତୁମକୁ ହୀରା ଲେଖିବାକୁ ପଡ଼ିବ। ବୁଝିହେଲା? ଆଉ କ'ଣ ଏହାର କ'ଣ ଗଳନାଙ୍କଟା ଏବଂ ସ୍ଫୁଟନାଙ୍କ ଅତି ବେଶୀ ମଧ୍ୟ ରହିଥାଏ ଏବଂ ଏହା ବିଦ୍ୟୁତ ପରିବହନ ମଧ୍ୟ କରେ। ଆକ୍ଚୁଆଲିରେ ଅଧାତୁ ହେଉଛି ବିଦ୍ୟୁତର ଅପରିବାହୀ, କିନ୍ତୁ ଏଇ ଗ୍ରାଫାଇଟ୍ ଗୋଟେ ଏପରି ଅଧାତୁ ଯାହାଦ୍ୱାରା କି ବିଦ୍ୟୁତ ପରିବହନ ହେଇଥାଏ। ଧାତୁରେ ମୁଁ ତୁମକୁ କହିଥିଲି କି ଧାତୁ କ'ଣ ବିଦ୍ୟୁତ ପରିବହନ କରିପାରେ, ତାପ ପରିବହନ କରିପାରେ, ନମନୀୟତା ଗୁଣ, ତନ୍ୟତା ଗୁଣ, ଔଜ୍ଜ୍ୱଲ୍ୟତା ଗୁଣ, ଆଉ କ'ଣ ଧ୍ୱନି ସୃଷ୍ଟି କରେ, ଏସବୁ ମୁଁ ତୁମକୁ କହିଥିଲି। ତ ଏଇଟା ଗୋଟେ ଅଧାତୁ ବାହାରିଲା କାର୍ବନ, ଯାହାର କି କ'ଣ ରହିଛି? ବିଦ୍ୟୁତ ପରିବହନ ଗୁଣ ରହିଛି। ଏବଂ କ୍ଷାର ଧାତୁ, ଯାହାକି ଆଲକାଲି ମେଟାଲ ଗୁଡ଼ିକ, ଯାହାକି ଏତେ ନରମ ଯାହାକୁ ଛୁରୀରେ କଟାଯାଇ ପାରିବ। ଏହା ନିମ୍ନ ସାନ୍ଦ୍ରତା ଏବଂ ନିମ୍ନ ଗଳନାଙ୍କ ବିଶିଷ୍ଟ ହେଲା। ଆଉ କ'ଣ ମୌଳିକମାନଙ୍କୁ ସେମାନଙ୍କ ରାସାୟନିକ ଧର୍ମ ଅନୁସାରେ ମଧ୍ୟ ଦିଆହେଇଛି। ଯେମିତିକା କି ଗୋଟେ ମ୍ୟାଗ୍ନେସିୟମ ପାତି, ଗୋଟେ ମ୍ୟାଗ୍ନେସିୟମ ଫିତା ଏବଂ କିଛି ସଲଫର ପାଉଡ଼ର ନିଆଯାଇଛି। ଏଥିରୁ କ'ଣ ନିଆହେଲା ନା ମ୍ୟାଗ୍ନେସିୟମ ଫିତାକୁ ଯେତେବେଳକୁ ଜଳା ହେଲା, ସେଥିରେ ଯେଉଁ ପାଉଁଶ ସଂଗ୍ରହ କରାହେଲା ଏବଂ ଉତ୍ପନ୍ନ ଦ୍ରବଣକୁ ନାଲି ଆଉ ନୀଳ ଲିଟମସରେ ଚେକ୍ କରାହେଲା। କ'ଣ ନାଲି ଆଉ ନୀଳ ଲିଟମସ୍ ପେପର ଆମେ କାହିଁକି ୟୁଜ୍ କରିଥାଉ? ଆମ ୟା ପୂର୍ବ ଅମ୍ଳ କ୍ଷାର ଲବଣ ପଢ଼ିଲା ବେଳେ କହିଥିଲି କି ଅମ୍ଳୀୟ ଗୁଣ ଅଛି ନା କ୍ଷାରୀୟ ଗୁଣ ଅଛି ଦେଖିବା ପାଇଁ ଆମେ ଲିଟମସ୍ ପେପର ବ୍ୟବହାର କରିଥାଉ, ଯାହାକି ଗୋଟିଏ ସୂଚକ, ହଁ କି ନାହିଁ? ଲିଟମସ୍ ପେପର ଗୋଟେ ସୂଚକ। ଏବଂ ମ୍ୟାଗ୍ନେସିୟମକୁ ଜଳିଲା ପରେ ଯାହା ବାହାରିଲା, ତାକୁ ଯେତେବେଳକୁ ଟେଷ୍ଟ କରାହେଲା ନାଲି ଆଉ ନୀଳ ଲିଟମସ୍ ପେପରରେ, ସେଇଠୁ କ'ଣ ମିଳିଛି ନା ଏଇ ଦ୍ରବଣର ନା କ'ଣ କିଛି ଜଳ ମିଶାଇକି ଏହାକୁ ଯେତେବେଳକୁ ଟେଷ୍ଟ କରାହେଲା, ଶେଷରେ ଦେଖ, ସଲଫର ପାଉଡ଼ର ଜଳିବା ପରେ ସୃଷ୍ଟି ହୋଇଥିବା ଉତ୍ପାଦଟି ଅମ୍ଳ ନା କ୍ଷାର? ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମୀକରଣଟି ଲେଖିକି ଯେତେବେଳକୁ କରାହେଲା, ଜଣାପଡ଼ିଲା କି ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ତେବେ ଏହା କ'ଣ ବାହାରିଲା ନା ଅମ୍ଳୀୟ ବାହାରିଲା। ଏବଂ ଅନ୍ୟ ପକ୍ଷରେ ଧାତୁ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି। ପରବର୍ତ୍ତୀ ତେବେ ଏଇଠି ଆମର କ'ଣ ହେଲା? ଅଧାତୁରୁ ଆମର ଅମ୍ଳୀୟ ଅକ୍ସାଇଡ୍ ବାହାରିଲା ଏବଂ ଧାତୁରୁ ଆମର କ'ଣ କ୍ଷାରୀୟ ଅକ୍ସାଇଡ୍ ବାହାରିଲା। ପରବର୍ତ୍ତୀ ବିଭାଗରେ ଆମେ ଧାତବ ଅକ୍ସାଇଡ୍ ବିଷୟରେ ଅଧିକ ଜାଣିବା, ହେଲା। ଆଉ କ'ଣ କ'ଣ ରହିଛି ନା ଧାତୁର ରାସାୟନିକ ଧର୍ମ। ଆମେ ଏବେ ପର୍ଯ୍ୟନ୍ତ କ'ଣ ପଢ଼ିଲେ? ଧାତୁର ଆମେ ଭୌତିକ ଧର୍ମ ପଢ଼ିଲେ ଏବଂ ଅଧାତୁର ଭୌତିକ ଧର୍ମ ପଢ଼ିଲେ। ଏବେ ଆମେ ରାସାୟନିକ ଧର୍ମ ଗୁଡ଼ିକ ପଢ଼ିବା। କାହାର ନା ଧାତୁର ରାସାୟନିକ ଧର୍ମ ପଢ଼ିବା। ପୂର୍ବରୁ ଆମେ କ'ଣ ଧାତୁର ରାସାୟନିକ ଧର୍ମ ସମ୍ବନ୍ଧରେ କିଛି କିଛି ଜାଣିଛୁ। ଧାତୁ ଗୁଡ଼ିକ କ'ଣ କ'ଣ? ଏଲୁମିନିୟମ, ତମ୍ବା, ଲୁହା, ଲେଡ୍, ଏସବୁ ଧାତୁ। ଭୌତିକ ଧର୍ମ କଲାବେଳେ ତୁମକୁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି। ତ ଏଇ ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ? ଏଇଠୁ ଆମେ ତାର କ'ଣ ରାସାୟନିକ ଧର୍ମ ଗୁଡ଼ିକ ଜାଣିବା, ହଁ କି ନାହିଁ? ମ୍ୟାଗ୍ନେସିୟମ ଫିତା ଯେତେବେଳକୁ ବାୟୁରେ ଜଳିଲା, ଏହା ଧଳା ରଙ୍ଗର ଔଜ୍ଜ୍ୱଲ୍ୟ ଶିଖା ଉତ୍ପନ୍ନ କରେ। କହିଲେ, ପ୍ରତ୍ୟେକ ଧାତୁ ଏହିପରି ପ୍ରତିକ୍ରିୟା କରେ କି ନାହିଁ? ସେଇଟା କରେ କି ନାହିଁ, ସେଇଟା ଆମେ କେମିତି ଜାଣିବା? ସେଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ପରୀକ୍ଷାରେ କ'ଣ କହିଛି ନା ଶିକ୍ଷକଙ୍କ ସହାୟତାରେ କରିବ, ନିଜେ ନିଜେ କରିବନି, କାରଣ ରିସ୍କ ଥାଏ ସେଥିରେ। ଉପରେ ଦେଇଥିବା ଯେକୌଣସି ଧାତୁ ନମୁନାକୁ ନେଇ ଚିମୁଟାରେ ଧରିକି ନିଆଁ ଜଳାଇବା ପାଇଁ ଚେଷ୍ଟା କର। ଏହିପରି ଧାତୁର ଅନୁରୂପ ଭାବରେ ପରୀକ୍ଷା କରେ। ଅର୍ଥାତ୍ କ'ଣ ବିଭିନ୍ନ ପ୍ରକାର ଧାତୁ ଆଣିକି ତାକୁ ଗରମ କରିବାକୁ ଚେଷ୍ଟା କର ଏବଂ ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକ ସଂଗ୍ରହ କର। କ'ଣ କ'ଣ ସୃଷ୍ଟି ହେଉଛି, କେଉଁ ଧାତୁକୁ ଗରମ କଲେ ସେଥିରୁ କ'ଣ ବାହାରୁଛି, ଧାତୁର ପୃଷ୍ଠ କେମିତି ହେଉଛି, ଉତ୍ପାଦକକୁ ଥଣ୍ଡା ହେଲା ପରେ କ'ଣ ହେଉଛି, କେଉଁ ଧାତୁ ସହଜରେ ଜଳି ଯାଉଛି ଏବଂ ଧାତୁ ଜଳିଲା ପରେ ତା'ର ରଙ୍ଗ କ'ଣ ହେଉଛି ଦେଖୁଛ। ପ୍ରତ୍ୟେକ ଧାତୁ, କେଉଁ ଧାତୁ କ'ଣ ବ୍ଲୁ କଲର୍ ଦେଖାଯିବ, କେଉଁ ଧାତୁ ରେଡ଼୍ କଲର୍ ହେଇଯିବ ଜଳିଲା ପରେ, ହଁ କି ନା? ସବୁର ଅଲଗା ଅଲଗା ବାହାରେ। ତେବେ କିନ୍ତୁ ଆମେ ଦେଖିଲେ କି ଅଧିକାଂଶ ଧାତୁ ଯେତେବେଳକୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଯେତେବେଳେ ଜଳେ, ସେ ଅକ୍ସିଜେନର କଣ୍ଟାକ୍ଟରେ ଆସିବ। ଯେତେବେଳକୁ ଅକ୍ସିଜେନ୍ ସହିତ ଧାତୁଟା ମିଶୁଛି, ସେ କ'ଣ ସୃଷ୍ଟି କରୁଛି ନା ଧାତବ ଅକ୍ସାଇଡ୍ ସୃଷ୍ଟି କରୁଛି। ଉଦାହରଣ ଗୋଟେ ଦେଇଛି କି ଯେତେବେଳେ କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଇଗଲା, ସେତେବେଳେ କ'ଣ ହେଇଗଲା ନା କପର ଅକ୍ସାଇଡ୍ ସୃଷ୍ଟି କରୁଛି। କପର ଦେଖ, Cu ହେଲା କପର ସିମ୍ବଲ, ଅକ୍ସିଜେନ୍ ମିଶିଲା ଅମ୍ଳଜାନ ଯାହାକି O2, ମିଳିଲା କ'ଣ? କପର ଅକ୍ସାଇଡ୍ CuO ବାହାରିଲା। ସେହିପରି ଆଲୁମିନିୟମ ଯେତେବେଳକୁ ଅକ୍ସିଜେନ୍ ସହିତ ମିଶିଲା, ଆଲୁମିନିୟମ ଅକ୍ସାଇଡ୍ ବାହାରିଲା, ହଁ କି ନାହିଁ? ଏଇଟା ତୁମେ ଏଇ ରିଆକ୍ସନ୍ ଗୁଡ଼ା ମନେ ରଖିବ, ଏକ୍ଜାମ୍ରେ ପଡ଼ିବ, ହେଲା। କପର ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍ର ରିଆକ୍ସନ୍ ଗୁଡ଼ା ଯେଉଁ ଦେଇଛି, ଏଇ ଦୁଇଟା ରିଆକ୍ସନ୍ ମନେ ରଖିବ। ତାପରେ ଦେଇଛି କପର ଅକ୍ସାଇଡ୍ କିପରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ, ତାହା ତୁମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛ। ଦ୍ୱିତୀୟ ଅଧ୍ୟାୟରେ ପଢ଼ା ହେଇଛି ଅମ୍ଳ କ୍ଷାର ଲବଣରେ କେମିତିକା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ, HCl ସହିତ କେମିତିକା ସେ ପ୍ରତିକ୍ରିୟା କରିଛି। ଆଉ କ'ଣ ନା ଏଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ପ୍ରକୃତି ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ଦୁଇଟି ଯାକ ସେ କରେ, ଅମ୍ଳୀୟ ବି ଅଛି ଏବଂ କ୍ଷାରୀୟ ବି। ଯେଉଁ ଏଇ ଦୁଇଟି ଏକ୍ସପେରିମେଣ୍ଟ ହେଲା କପର ଆଉ ଆଲୁମିନିୟମରେ। ଏଠି କ'ଣ କହିଛି ନା ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ ଆଉ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ, ତାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ସର୍ଟ କୋଶ୍ଚିନ୍ ଆସିଗଲା, ସର୍ଟ ନୋଟ୍ ପଡ଼ିଯିବ।
କି ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟଧର୍ମୀ ଅକ୍ସାଇଡ୍ କାହାକୁ କୁହାଯାଏ? ତ ତୁମେ ଲେଖିବ, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳଧର୍ମ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥାଏ, ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କୁହାଯାଏ। ଆଉ କ'ଣ କହିଛି? ଆଲୁମିନିୟମ ଅକ୍ସାଇଡ୍ ନିମ୍ନ ପ୍ରକାରର ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରେ। ଦୁଇଟି ଏକ୍ଜାମ୍ପଲ୍ ଦେଇଛି, Al2O3। Al2O3 କ'ଣ? Aluminium oxide. ଏ ଟର୍ମ ଗୁଡ଼ିକୁ ମନେ ରଖ। Al2O3 କାହାକୁ କୁହାଯାଏ, NaOH କାହାକୁ କୁହାଯାଏ, AlCl3 କାହାକୁ କୁହାଯାଏ, ଏସବୁ ବହୁତ କାମ କରିବ। ଏସବୁ ନୋଟ୍ କରିକି ରଖ, ହେଲା। Al2O3 ହେଉଛି କ'ଣ ନା ଆଲୁମିନିୟମ ଅକ୍ସାଇଡ୍। ଆଲୁମିନିୟମ ଅକ୍ସାଇଡ୍କୁ ସେତେବେଳକୁ ମିଶାଇଲା କେଉଁଠି ନା HCl ରେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ କ'ଣ ହେଉଛି? AlCl3 ହେଉଛି। AlCl3 କ'ଣ ନା ଆଲୁମିନିୟମ କ୍ଲୋରାଇଡ୍। ତାକୁ ଆଉ କ'ଣ କହନ୍ତି ନା ଆଲୁମିନିୟମ ଟ୍ରାଇକ୍ଲୋରାଇଡ୍ ମଧ୍ୟ ତାକୁ କହନ୍ତି, ହେଲା। ଆଉ କ'ଣ ବାହାରୁଛି ନା ଜଳ ବାହାରୁଛି। ତେବେ ଆଲୁମିନିୟମ ଅକ୍ସାଇଡ୍ରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲା ବେଳକୁ କ'ଣ ହେଲା ନା ଆଲୁମିନିୟମ କ୍ଲୋରାଇଡ୍ ସହିତ ଜଳ ବାହାରିଲା। ସେମିତିକା ଆଲୁମିନିୟମ କ୍ଲୋରାଇଡ୍ ସହିତ ସେ କ'ଣ ମିଶାଇଲା ନା NaOH ଯେତେବେଳକୁ ମିଶାଇଲା, କ'ଣ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳକୁ ମିଶାଇଲା, କ'ଣ ହେଲା ନା NaAlO2 ହେଲା। କ'ଣ ଏଇଟା ହେଇଗଲା ନା ସୋଡ଼ିୟମ ଆଲୁମିନେଟ୍ ହେଇଗଲା। ସୋଡ଼ିୟମ ଆଲୁମିନେଟ୍ ସହିତ ଜଳ ବାହାରିଲା, ଲେଖା ହେଇଛି ସୋଡ଼ିୟମ ଆଲୁମିନେଟ୍। ତ କ'ଣ ହେଉଛି ନା ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, କିନ୍ତୁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଇକି କ୍ଷାର ମଧ୍ୟ ସୃଷ୍ଟି କରୁଛନ୍ତି। ସୋଡ଼ିୟମ ଅକ୍ସାଇଡ୍ ଆଉ ପୋଟାସିୟମ ଅକ୍ସାଇଡ୍ କ'ଣ କରନ୍ତି ନା ଜଳରେ ଦ୍ରବୀଭୂତ ହେଇକି ସେମାନେ ନିମ୍ନ ପ୍ରକାରର କ୍ଷାର ସୃଷ୍ଟି କରନ୍ତି, ହେଲା। ଯେମିତିକା ସୋଡ଼ିୟମ ଅକ୍ସାଇଡ୍ ମିଶିଲା କେଉଁଠି ନା ଏ ଜଳରେ ମିଶିଲା ବେଳକୁ NaOH ବାହାରିଲା। NaOH କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବାହାରିଲା। ସେମିତି ପୋଟାସିୟମ ଅକ୍ସାଇଡ୍ ଯେତେବେଳକୁ ଜଳରେ ମିଶୁଛି, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ବାହାରୁଛି। ତ ଏଇଗୁଡ଼ା ହେଉଛନ୍ତି କ'ଣ ନିମ୍ନ ପ୍ରକାରର କ୍ଷାର ଗୁଡ଼ିକ। ଏଠି ତୁମକୁ ଦିଆହେଇଛି ଦେଖ, ତୁମ ପଏଣ୍ଟ କାମ 3.9ରୁ ତୁମେ ଜାଣିଲ। ମୁଁ ତୁମକୁ ଆଗରୁ କହିଛି କି ପୋଟାସିୟମ ଏବଂ ସୋଡ଼ିୟମ ଏହିପରି ଧାତୁକୁ ଯଦି ବାହାରେ ରଖିଦିଆଯାଏ, ସେମାନେ ଏତେ ଜୋରସେ ପ୍ରତିକ୍ରିୟା କରନ୍ତି କି ଗୋଟେ ସ୍ଥାନରେ ତୁମେ ରଖୁ ରଖୁ ସେ ସାଙ୍ଗେ ସାଙ୍ଗେ ଯାଇକି ଆଉ ଗୋଟେ ସ୍ଥାନରେ ପହଞ୍ଚି ଯାଇଥିବେ ଏବଂ ସେଥିରେ ନିଆଁ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ୟାକୁ କ'ଣ କରାଯାଏ ବୋଲି ମୁଁ କହିଥିଲି ନା କିରୋସିନରେ ବୁଡ଼ାଇକି ରଖାଯାଏ ବୋଲି କହିଥିଲି। ଏବଂ ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍, ଜିଙ୍କ ଏସବୁ ସାଧାରଣ ପୃଷ୍ଠ ତଳରେ ପତଳା ଆକାରରେ ମଧ୍ୟ ରହିଯାଏ। ଆଉ କିଛି କିଛି ଧାତୁ ତୁମ ଦେଖିଥିବ କି ଲୁହାକୁ ଯେତେବେଳକୁ ଗରମ କରାହେଉଛି, ଲୁହା ଗରମ ହେଉନି ଶୀଘ୍ର, କିନ୍ତୁ ଯଦି ଲୁହା ଗୁଣ୍ଡକୁ ଗରମ କରିଦେଇକି ନିଆଁରେ ଛିଟି ଦିଆହେଉଛି, ହେଲେ କ'ଣ ହେଉଛି ନା ସେ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଜଳି ଉଠୁଛି। ତ ଏହା କ'ଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଧାତୁର ଅଲଗା ଅଲଗା ପ୍ରକାରର ସବୁ ଗୁଣ ଏଥିରେ ଦେଖିବାକୁ ମିଳୁଛି, ହେଲା। ତ ଏବଂ ରୂପା, ସୁନା, ଅକ୍ସିଜେନ୍ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତ କିଛି କିଛି ଧାତୁ ତୁମେ ଦେଖିଲ ଯାହାକି ପ୍ରତିକ୍ରିୟା କରୁଛି ଏବଂ କିଛି କିଛି ଧାତୁ ଦେଖିଲ ଯେଉଁଟାକି ପ୍ରତିକ୍ରିୟା କରୁନାହିଁ, ଠିକ୍ ଅଛି। ତ ତୁମେ ଜାଣିଥିବ ଯେ ଧାତୁର ନମୁନା ଗୁଡ଼ିକ ମଧ୍ୟରେ ସୋଡ଼ିୟମ ହେଉଛି ସବୁଠାରୁ କ୍ରିୟାଶୀଳ ଧାତୁ। ଏଇଟା ସର୍ଟ କ୍ୱେଶ୍ଚିନ୍, ସବୁଠାରୁ କ୍ରିୟାଶୀଳ ଧାତୁ କିଏ ନା ସୋଡ଼ିୟମ। ଏବଂ ମ୍ୟାଗ୍ନେସିୟମର ପ୍ରତିକ୍ରିୟା ଟିକେ କମ୍ ଥାଏ ତା ଅପେକ୍ଷା, ହେଲା। ଅର୍ଥାତ୍ ଏହା ସୋଡ଼ିୟମ ପରି ଏତେ ପ୍ରତିକ୍ରିୟାଶୀଳ ନୁହେଁ, କିନ୍ତୁ ଅଛି ହେଲେ ବି ସେ ପ୍ରତିକ୍ରିୟାଶୀଳ, ହେଲା। ଜିଙ୍କ, ଲୁହା, ତମ୍ବା, ଲେଡ୍କୁ ଅକ୍ସିଜେନର ଉପସ୍ଥିତିରେ ଜଳାଇଲେ ଆମକୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା ବିଷୟରେ ବେଶୀ ସୂଚନା ମିଳେ ନାହିଁ, କିନ୍ତୁ ଏହି ଧାତୁ ଗୁଡ଼ିକ ପ୍ରତିକ୍ରିୟାଶୀଳତା କ୍ରମରେ ସିଦ୍ଧାନ୍ତ ନେଲେ କେତୋଟି ପ୍ରତିକ୍ରିୟା ମିଳିବ। ତ ତୁମେ ଏତିକି ଖାଲି ଜାଣି ରଖ କି ସୋଡ଼ିୟମ ହେଉଛି ସବୁଠାରୁ ପ୍ରତିକ୍ରିୟାଶୀଳ, ସବୁଠୁ ଅଧିକ ସେ କ୍ରିୟା କରିଥାଏ ଏବଂ ଗୋଟେ ସ୍ଥାନରେ ରଖିଦେଲେ ସେ ବହୁତ ଜଲ୍ଦି ମାନେ କ'ଣ ନିଆଁ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଥାଏ, ବହୁତ ଜଲ୍ଦି ସେ ପ୍ରତିକ୍ରିୟା କରିଥାଏ, ହେଲା। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କି ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ଠିକ୍ ଅଛି। ଯଦି ଏତିକିରେ କିଛି ଡାଉଟ୍ ଅଛି, ତୁମେ କମେଣ୍ଟରେ ଡାଉଟ୍ ପଚାରିପାରିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.